ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଭିଉଅର୍ସ। ମୋର ଜଣେ ଷ୍ଟୁଡେଣ୍ଟ କମ୍ପ୍ଲେନ୍ କଲା, ସାର୍, ତାର ବାପା ବହୁତ ଅପଡ଼େଟେଡ଼, ମଡ଼ର୍ଣ୍ଣ ପୁରା, ମୋ ବାପା ସବୁବେଳେ ସେଇ ଛିଡ଼ା ଗଞ୍ଜି, ମଇଳା ଧୋତି ପିନ୍ଧନ୍ତି। କହିଲେ, ହଉ, ତମେ କ'ଣ କରୁଛ? ସାର୍, ମୁଁ ପ୍ରୋଜେକ୍ଟ ମ୍ୟାନେଜର ମଲ୍ଟିନେସନାଲ୍ କମ୍ପାନୀରେ। ମୁଁ କହିଲି, ତାହେଲେ ତୁମ ବାପା ମଲ୍ଟିନେସନାଲ୍ କମ୍ପାନୀ ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ତାଙ୍କ ବାପା, ଛୋଟିଆ ଲୋକ କେବେ ନୁହଁ। ଆଉ ମଇଳା ଧୋତି କଥା କହୁଛ, ତମ ଭାଇ ଭଉଣୀ କେତେ? କହିଲେ, ସାର୍, ଆମେ ଚାରି ଭାଇ ଦୁଇ ଭଉଣୀ, ଦୁଇ ଭଉଣୀ ବାହା ହେଇଯାଇଛନ୍ତି। ବାପା ବାହା କରିଛନ୍ତି ତ? ନା, ହଁ। ତମେ ଚାରି ଭାଇକୁ ମଣିଷ କିଏ କରିଛନ୍ତି? ଦୁଇ ଭଉଣୀକୁ ମଣିଷ କିଏ କରିଛନ୍ତି? ବାହାଘର କେମିତି କରିଛନ୍ତି ଦୁଇ ଭାଇଙ୍କର? ତମ ଦୁଇ ଜଣଙ୍କର ପୁଣି ବାହାଘର ହେବ, କିଏ କରିବ? 5 ପଇସା ବି କେହି ଦେବେନି, ସବୁ ସେଇ ବାପା କରିଛନ୍ତି, କରିଥିଲେ, କରୁଛନ୍ତି ବି, ଆଗକୁ ବି କରିବେ। ଆଉ କେଉଁଠୁ ପଇସା ଆଣିବେ? ବାପାମାନଙ୍କର ବେଶୀ ସଉକ ନଥାଏ, ସଉକକୁ ମାରିଦିଅନ୍ତି ଛୁଆଙ୍କ ପାଇଁ। ସେତେବେଳେ ବୁଝିଥାନ୍ତ, ତମେ ଯଦି ଜଏଣ୍ଟ ଫ୍ୟାମିଲି ଚଳୁଥାନ୍ତ, ଗୋଟିଏ ଇନକମ୍ରେ ଏତେ ପୁଅ ଝିଅ ଥାନ୍ତେ ତମର, ତାପରେ ତୁଳନା କରିଥାନ୍ତ, ତାପରେ ଜାଣିଥାନ୍ତ ମୋ ବାପା ମହାନ, ମୋ ପାଇଁ ତ ମହାନତମ, ଭଗବାନ ତୁଲ୍ୟ। ସେ ମଇଳା ଧୋତିରେ ବି ଚମକ ଦେଖାଇଥାନ୍ତା। ସେତିକି ପିନ୍ଧିଛନ୍ତି ବୋଲି, ସଉକ କରିନାହାନ୍ତି ବୋଲି ତମେ ଆଜି ମଣିଷ ହେଇଛ ରେ।